ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଭାରତୀୟ ମହାକାଶ ବିଜ୍ଞାନ ବୈଷୟିକ ଅନୁଷ୍ଠାନ। ସର୍ବଭାରତୀୟ ସ୍ତରରେ 30 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ପିଲାଟି ଦିନରୁ ମହାକାଶ ବିଷୟରେ ଜାଣିବାର ଇଚ୍ଛା ହିଁ ତାଙ୍କୁ ଆଜି ଏହି ସଫଳତା ଦେଇଛି। ଜୟପୁର ସହରର ସୂର୍ଯ୍ୟପ୍ରକାଶ ମିଶ୍ର କଠିନ ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କେରଳର ଥିରୁଅନନ୍ତପୁରମ ସ୍ଥିତ ଭାରତୀୟ ମହାକାଶ ବିଜ୍ଞାନ ବୈଷୟିକ ଅନୁଷ୍ଠାନରେ ସେ ଅଧ୍ୟୟନ ଆରମ୍ଭ କରିଛନ୍ତି। ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିପାରିଥିବା ସୂର୍ଯ୍ୟ କରୋନା କଟକଣା ଯୋଗୁଁ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ଭାରତୀୟ ମହାକାଶ ପ୍ରତିଷ୍ଠାନରେ ବୈଜ୍ଞାନିକ ଭାବେ ଯୋଗଦେବା ପାଇଁ ପରିବାରବର୍ଗ ଚୁକ୍ତି ସ୍ୱାକ୍ଷର କରିଥିବା ନେଇ ସେ ପ୍ରକାଶ କରିଛନ୍ତି।
ଟୁଏଲ୍ଥରେ ଯେତେବେଳେ ମୁଁ CBSE board pass କଲି, ବହୁତ ଭଲ ଅଙ୍କରେ ବି ପାସ୍ କଲି। ତାପରେ ଯେତେବେଳେ ହଠାତ୍ କୋଭିଡ଼ ସିଚୁଏସନ୍ ହେଲା, ଲକଡାଉନ୍ ସଟ୍ଡାଉନ୍ ସବୁ ଗୁଡ଼ାକ ହେଲା, ଅନଲାଇନ୍ରେ ପାଠ ପଢ଼ିବାକୁ ସମସ୍ତେ ବାଧ୍ୟ ହେଲେ। ସେଇଟା ମୁଁ ଗୋଟେ ନିଜ ପାଇଁ ବରଦାନ ଭଳିଆ ନେଲି। ମୁଁ ଅନଲାଇନ୍ରେ ବହୁତ ବହି ଗୁଡ଼ାକ ସର୍ଚ୍ଚ କଲି, PDFs। ଲକଡାଉନ୍ରେ ଯେତେବେଳେ ମୋତେ ବହୁତ ଫ୍ରି ଟାଇମ୍ ମିଳୁଥିଲା, ସେତେବେଳେ ମୁଁ ଯେତିକି ବହି ଗୁଡ଼ାକ ଅନଲାଇନ୍ରୁ ମଗେଇକି ପଢ଼ିପାରିବି କିମ୍ବା ଅନଲାଇନ୍ରେ ହିଁ PDFs, PPTs, documents ଗୁଡ଼ାକ ଡାଉନଲୋଡ଼୍ କରିବାକୁ ପଢ଼ୁଥିଲି। ତା ପାଇଁ ଜେଇ ଆମର ଯେମିତି ସର୍ବଭାରତୀୟ ସ୍ତରରେ ସବୁଯାକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମସ୍ତେ ଦେଲେ, ଯେମିତିକି BITSAT, IISER, NISER, JEE Main, JEE Advance। ଠାକୁରଙ୍କ ଦୟାରୁ ମୁଁ ସବୁଯାକ କ୍ଲିୟର କଲି। ମୋତେ ଜେଇ ଆଡ଼ଭାନ୍ସ କ୍ଲିୟର କଲା ପରେ IIT ପାଇଁ ସୁଯୋଗ ବି ମିଳୁଥିଲା, କିନ୍ତୁ ମୁଁ ମୋର ଇଚ୍ଛା ଥିଲା ପିଲାଦିନରୁ ଏଇ ମୁଁ ସ୍ପେସ୍ ସାଇନ୍ସ, ସ୍ପେସ୍ ରିସର୍ଚ୍ଚରେ ହିଁ କରିବି। ସେଥିପାଇଁ ଯେତେବେଳେ IISTର ଆଡ଼ମିସନ୍ ବାହାରିଲା, ସେଇଟାରେ ଆପ୍ଲାଏ କଲି ଆଉ ଠାକୁରଙ୍କ ଦୟାରୁ ମୁଁ ଏବେ ସେଇଠି ପାଠ ପଢ଼ୁଛି, ପାଠ ପଢ଼ିବାକୁ ସୁଯୋଗ ବି ପାଉଛି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
କୋଉଠି ଏଇଟା ଅଛି ଆଉ କେତେ ଦିନ ସେଠି ପାଠ ପଢ଼ିବ?
ଏଇଟା ଅଛି ଆମର ତିରୁବନନ୍ତପୁରମ, କେରଳାରେ, ବହୁତ ବଡ଼ ଗୋଟେ ଜାଗାଟିରେ, ବହୁତ ବଡ଼ ଜମିରେ ଅଛି। ସେଇଠି ମୁଁ 4 ବର୍ଷର ମୋର ବିଟେକ୍ ପାଠ ପଢ଼ିବି। ତାପରେ ମୁଁ ଇସ୍ରୋରେ, ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଦେଶର ସବୁଠୁ ବଡ଼ ଇନଷ୍ଟିଟ୍ୟୁସନ୍ ରିସର୍ଚ୍ଚ ପାଇଁ, ସ୍ପେସ୍ ରିସର୍ଚ୍ଚ, ସେଇଠି ମୁଁ ଗ୍ରେଡ୍ ଏ ସାଇଣ୍ଟିଷ୍ଟ ଭାବରେ ନିଯୁକ୍ତି ପାଇବା ପାଇଁ ଆଶା ରଖିଛି ଏବଂ ସେଇଠି ଗଲା ପରେ ମୁଁ ରିସର୍ଚ୍ଚ କରିବା ପାଇଁ ବି ଚେଷ୍ଟା କରିବି ନିଜ ଦେଶ ପାଇଁ। ମୁଁ ସେଇଠି ପାଠ ପଢ଼ିଲା ପରେ, ଯେହେତୁ ଭାରତ ସରକାରଙ୍କ ସାଙ୍ଗରେ ମୋ ବାବା ବାପାଙ୍କର ଗୋଟେ ଚୁକ୍ତି ବି ଅଛି, ମୁଁ ଯଦି ଗୋଟେ ମିନିମମ୍ ମୋର ପରଫର୍ମାନ୍ସ ରଖିଲି, CGPA ଗୁଡ଼ାକ, ଏକାଡେମିକ୍ ପରଫର୍ମାନ୍ସ ଯଦି ଭଲ ରହିଲା, ମୋତେ ସେଇଠୁ ସୁଯୋଗ ନିଜେ ନିଜେ ଆସିବ। ମୋତେ ଇସ୍ରୋ ନିଜେ ଚାକିରି ଦେବା ପାଇଁ ଚେଷ୍ଟା, ଏଗ୍ରିମେଣ୍ଟ ହେଇଛି, ଅଲରେଡ଼ି ହେଇଯାଇଛି। ପ୍ରଥମେ ତ ସମସ୍ତଙ୍କ ଭଳି ମୋତେ ବି ବହୁତ ହାରାସ ଲାଗିଥିଲା, ଦୁଃଖ ଲାଗିଥିଲା। ଲକଡାଉନ୍, ସଟ୍ଡାଉନ୍, କିଛି କୋଚିଂ ନାହିଁ, ପାଠ କେମିତି ପଢ଼ିବି, କ'ଣ କରିବି। ପରକୁ ପର ଯେବେ ମୋତେ ପ୍ରେରଣା ଦେଇଥିଲେ ମୋ ବାପା ମା' ଯେ ଆକୁ ଗୋଟେ ବରଦାନ ଭଳି ନେ, ଆକୁ ଆର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କେମିତି କରିପାରିବୁ ସେଇଟା ଚିନ୍ତା କରେ, ଅନଲାଇନ୍ରେ ପାଠ ପଢ଼େ, ସେତେବେଳେ ମୋର ଧୀରେ ଧୀରେ ପରିବର୍ତ୍ତନ ଆସିଥିଲା ଯେ ହଁ, ଅନଲାଇନ୍ରେ କାହିଁକି ପଢ଼ି ହେବନି? ଲକଡାଉନ୍ ସଟ୍ଡାଉନ୍ର କିଛି ଯଦି ଆପଣଙ୍କ ଭିତରେ ଇଚ୍ଛା ଅଛି, ମନୋବଳ ଅଛି, ମନ ଶକ୍ତି ଅଛି, ଅନଲାଇନ୍ ହଉ, ଅଫଲାଇନ୍ ହଉ, ଆପଣ ଲକଡାଉନ୍ ହଉ, ସଟ୍ଡାଉନ୍ ହଉ, ଆପଣ ନିଜେ ଆପଣ ନିଜ ପାଠ ପଢ଼ି ଚାଲିବେ, ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ବାପା ଓମ୍ ପ୍ରକାଶ ମିଶ୍ର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ମା ପ୍ରୀତିଲତା ମହାପାତ୍ର ସ୍ଥାନୀୟ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟରତ। ସୂର୍ଯ୍ୟପ୍ରକାଶ ପିଲାଟି ଦିନରୁ ମେଧାବୀ ଛାତ୍ର ଭାବେ ବେଶ୍ କୃତିତ୍ୱ ଲାଭ କରିଛନ୍ତି। ଏଥିସହ ସର୍ବଭାରତୀୟ ସ୍ତରର ବିଭିନ୍ନ ପରୀକ୍ଷା, ନାଇଜର, IIT, JEE advance ଭଳି ବହୁ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଗତ ନଭେମ୍ବର ମାସଠାରୁ ଭାରତୀୟ ମହାକାଶ ବିଜ୍ଞାନ ବୈଷୟିକ ଅନୁଷ୍ଠାନରେ ଏଭିଓନିକ୍ସ ଇଞ୍ଜିନିୟରିଂ ବିଷୟରେ ଅଧ୍ୟୟନ କରୁଛନ୍ତି ସୂର୍ଯ୍ୟ। ପୁଅର ଏହି ସଫଳତାରେ ବାପା ମା ଓ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ପ୍ରଥମତଃ କହିବି ଯେ ମୁଁ ବହୁତ ବହୁତ ଖୁସି, କାରଣ ଖୁସି ହେବା ଭଳି ଖବରଟିଏ ଇଏ। ଗତ ବର୍ଷ ଆପଣ ଜାଣିଥିବେ, ଯେତେବେଳେ ହଠାତ୍ରେ କରୋନା ପାଇଁ ଲକଡାଉନ୍ ହେଇଗଲା, ମୋ ପୁଅ କ'ଣ ଭାବୁଥିବ, କେମିତି କରିବ, ତାର ପିଲାଦିନର ସ୍ୱପ୍ନ ଥିଲା ମହାକାଶ ଉପରେ ଗବେଷଣା କରିବାକୁ, କ'ଣ କରିବ ଚିନ୍ତା କରୁଥିଲି। କିନ୍ତୁ ସିଏ ସେଥିରେ ବିଲକୁଲ ଟିକେ ବି ଭାଙ୍ଗି ପଡ଼ିଲାନି। ଘରେ ରହିକିରି, କୋରାପୁଟ ଜିଲ୍ଲାରେ ଜୟପୁରରେ ନିଜ ଘରେ ରହିକିରି ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଗୁଡ଼ାଏ ଜାଗାରୁ ଗୁଡ଼ାଏ କୋଚିଂ ଫୋଚିଂ ଯାକ ନେଇକିରି ସେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପାର କରିକିରି ଜେଇ ମେନ୍, ଜେଇ ଆଡ଼ଭାନ୍ସ ଏବଂ ଶେଷରେ Indian Institute of Space Science and ଟେକ୍ନୋଲୋଜିରେ ଏଇ ବିରଳ କୃତିତ୍ୱ ପାଇଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ମାତ୍ର 30 ଜଣକୁ ଜେନେରାଲ କ୍ୟାଟେଗୋରୀରେ ରଖାହେଇଥିଲା। ସେ ଭିତରୁ ସିଏ ଜଣେ ମନୋନୀତ ହେଇଛି ଏଭିଓନିକ୍ସ ଇଞ୍ଜିନିୟରରେ ବିଟେକ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ। ସେଇଥିପାଇଁ ଏଇଟା କିଛି କମ୍ ଖୁସିର କଥା ନୁହଁ। ସିଏ 4 ବର୍ଷ ସେଇଟା ପଢ଼ିବ, ତାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଭାରତ ସରକାର ବହନ କରିବେ ଗୋଟେ ନିର୍ଦ୍ଦିଷ୍ଟ CGPA ରଖିଲା ପରେ। ଏବଂ ତାପରେ ଯେଉଁଦିନ ତାର ସରିବ, ସେ ଯେଉଁଦିନ ତାର ପାଠପଢ଼ା ସରିବ, ତାପରେ ସିଏ ଅନ୍ତତଃ 3 ବର୍ଷ ପାଇଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଯେଉଁଟା ଆମେ ଜାଣିଛେ, ସେଇଥିରେ ସିଏ ଗ୍ରେଡ୍ ଏ ସାଇଣ୍ଟିଷ୍ଟ ଭାବରେ ଯୋଗଦାନ କରିବ ବୋଲିକିରି ଚୁକ୍ତି ମୁଁ ଭାରତ ସରକାରଙ୍କ ସହିତ ସେଇ ଚୁକ୍ତିରେ ଅନୁବନ୍ଧିତ ହେଇଛି। ଏଇଟା ବହୁତ ଭଲ ପ୍ରଶ୍ନଟିଏ। ପ୍ରକୃତରେ ଏଇ ପ୍ରଶ୍ନ ମାଧ୍ୟମରେ ଗୋଟେ ବାର୍ତ୍ତା ମଧ୍ୟ ମୁଁ ଦେବାକୁ ଚାହିଁବି। ଯଦି ପିଲା ପାଖରେ ଅଧ୍ୟବସାୟ ଅଛି, ଆତ୍ମବିଶ୍ୱାସ ଅଛି, ଏକାଗ୍ରତା ଅଛି, ତାହେଲେ ତାକୁ କୌଣସି ସ୍ଥାନରେ ରହିବାଟା କୌଣସି ପ୍ରକାର ଜିନିଷ ବି ତାକୁ ପ୍ରତିବନ୍ଧକ ମନେ ହେବ ନାହିଁ। ସେଇ ଆତ୍ମବିଶ୍ୱାସର ସହ ପିଲା ବାପା ମାଆମାନଙ୍କର ମଧ୍ୟ ଏଇଟା ଦାୟିତ୍ୱ ବଢ଼ୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ବଢ଼ିଯାଏ ଯେ ପିଲାମାନଙ୍କର ଆତ୍ମବିଶ୍ୱାସକୁ ଜାଗ୍ରତ କରିବା। କୌଣସି ପ୍ରକାର ପ୍ରତିବନ୍ଧକ ତାକୁ ରଖିବ ବୋଲିକିରି ନ ଭାବିକିରି ଯଦି ସେଇଥିରେ କଠିନ ପରିଶ୍ରମ ଜଣେ କରିବ, ତାହେଲେ ଯେକୌଣସି ସ୍ଥିତି, ଯେକୌଣସି ଲକ୍ଷ୍ୟ ମଧ୍ୟ ଜଣେ ହାସଲ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଟା ମୋ ପାଇଁ ବହୁତ ଖୁସିର ବିଷୟ ଯେ ମୁଁ ଭାବୁଛି ଯେ 2015ରେ ମୁଁ ଯେଉଁ ଜିଲ୍ଲା ସ୍ତରରୁ ଆରମ୍ଭ କରିଥିଲି ପୁରସ୍କାର ପାଇବାଟା, ତାପରେ ରାଜ୍ୟ ପୁରସ୍କାର, ତାପରେ ଜାତୀୟ ପୁରସ୍କାର ପାଇଲି, ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଶଂସିତ ହେଲି, ପ୍ରଧାନମନ୍ତ୍ରୀଙ୍କ ଘରେ ଯାଇକରି ମଧ୍ୟ ତାଙ୍କ ସହିତ ସାକ୍ଷାତ କରିଥିଲି, ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଦୁଇ ଦୁଇ ଥର ମୋତେ ସାକ୍ଷାତ କରିସାରିଛନ୍ତି। ମୁଁ ବିଜ୍ଞାନ ଶିକ୍ଷକ ତ ରହିଛି 20-22 ବର୍ଷ, ଯେଉଁ ନିସ୍ୱାର୍ଥ ଭାବରେ ମୋର ପୁଅ ଝିଅ ହୁଅନ୍ତୁ ବା ବିଦ୍ୟାଳୟର ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ମୋ ପାଇଁ ଗୋଟିଏ, କାରଣ ମୁଁ ଜଣେ ଶିକ୍ଷକ, ସେଇଟା ହେଲା ମୋର ପ୍ରଥମ ପରିଚୟ। ଏବଂ ମୁଁ ଭାବୁଛି ଯେ ମୁଁ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସମାନ ଭାବରେ ଦେଖିକରି ଯାହା ବି କାର୍ଯ୍ୟ କରିଛି, ତାର ଫଳ ଭଗବାନ ବୋଧେ ଆଜି ଦେଇଛନ୍ତି ମୋ ପୁଅ ମାଧ୍ୟମରେ, ମୋତେ ସେଇ ଖୁସିଟା ଦେଇଛନ୍ତି। ଏବଂ ଏଇଟା ମୁଁ ସମସ୍ତଙ୍କୁ ଡେଡିକେଟ୍ କରିବି, ସ୍ପେସିଆଲି ମୁଁ କୋରାପୁଟବାସୀଙ୍କୁ ଡେଡିକେଟ୍ କରିବି। ଏବଂ ମୁଁ ଭାବୁଛି ଯେ ଆ ଦ୍ୱାରା ପ୍ରେରିତ ହେଇକି ଯଦି ଆଉ ଦୁଇ ଚାରିଟା ପିଲା ଏ ଜିଲ୍ଲାର ମଧ୍ୟ ଏମିତି ବିରଳ କୃତିତ୍ୱ କୌଣସି ଦିଗରେ ବି ହେଉ, କେବଳ ମହାକାଶ କଥା ମୁଁ କହିବିନି, କୌଣସି ଦିଗରେ ଯଦି ମଧ୍ୟ ପାଇବେ, ତାହେଲେ ସେଇଟା ଏ ଜିଲ୍ଲା ମୋତେ ଶ୍ରେଷ୍ଠ ଟ୍ରାଇବ୍ୟୁଟ୍ ଦେଲା ବୋଲିକିରି ମୁଁ ଭାବିବି।
ଆସନ୍ତା ଦିନରେ ବୈଜ୍ଞାନିକ ହୋଇ ଦେଶ ସେବା ଲକ୍ଷ୍ୟରେ ଅଛନ୍ତି ସୂର୍ଯ୍ୟ। ତାଙ୍କର ଏହି ସଫଳତାରେ ପରିବାର ଲୋକେ ବେଶ ସହଯୋଗ କରିଛନ୍ତି। ସୂର୍ଯ୍ୟଙ୍କ ସମସ୍ତ ଇଚ୍ଛା ଓ ସ୍ୱପ୍ନ ପୂରଣ ହେଉ। ଜୟପୁରରୁ ଜ୍ଞାନଚନ୍ଦ୍ର ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।